ରାଜ୍ ପାଇଁ ରାଜାକୁ ହତ୍ୟା। ହରର ହନିମୁନ୍ ବେୱଫା ସୋନମ। କିଏ ଜାଣିଥିଲା ଏ ବିବାହ 7 ଜନ୍ମର ନୁହେଁ, 7 ଦିନର। ଏ ଖୁସି ଏକତରଫା, ଆଉ ମୁଣ୍ଡ ନୁଆଇଁ ସିନ୍ଥିରେ ସିନ୍ଦୁର ନାଉଥିବା ଅର୍ଦ୍ଧାଙ୍ଗୀ ହିଁ ନେଇଯିବ ସ୍ୱାମୀର ଜୀବନ। ସେଦିନ କାଳ ଭବିଷ୍ୟତର ଅନ୍ଧାର ବିଷୟରେ ଅଜଣା ରାଜା ରଘୁବଂଶୀ ବରବେଶରେ କେତେ ସଜେଇ ହୋଇଛି, ଭଉଣୀ ସହିତ କେତେ ନାଚିଛି, ଘୋଡ଼ା ଚଢ଼ିଛି, ବାଜା ବାଣ ରୋଷଣୀ ନେଇ ମଉଜରେ ହାତକୁ ଦୁଇ ହାତ ହୋଇଛି। ହେଲେ କାଳସର୍ପୀ ପତ୍ନୀ ମନରେ ମନରେ ଭାବିଥିଲା ଆଉ କିଛି। ବିବାହ ସରିଲା, ହନିମୁନ୍ରେ ବି ଗଲେ, ହେଲେ ଫେରିଲେନି ସ୍ୱାମୀ। କାରଣ ଏହି ହନିମୁନ୍ ଟ୍ରିପ୍ରେ ହିଁ ସବୁଦିନ ପାଇଁ ସ୍ୱାମୀଙ୍କୁ ରାସ୍ତାରୁ ହଟାଇ ଦେଇଛି ପତ୍ନୀ। ମେଘାଳୟରେ ଦମ୍ପତି ରାଜା ରଘୁବଂଶୀ ଓ ସୋନମ ନିଖୋଜ ମିଷ୍ଟ୍ରି ଉପରୁ ପରଦା ହଟାଇ ସାଂଘାତିକ ଖୁଲାସା କରିଛି ପୋଲିସ।
प्रातःकाल एक सूचना प्राप्त हुई थी थाना नंदगंज पर। मध्य प्रदेश पुलिस के द्वारा एक सूचना दी गई थी कि एक सोनम नाम की महिला है, वो काशी ढाबा, जो कि वाराणसी गोरखपुर हाईवे पे थाना नंदगंज क्षेत्र में स्थित है, वहां पर वो है। तो तत्काल उस सूचना का संज्ञान लेते हुए एसओ नंदगंज फोर्स के साथ वहां मौके पर पहुंचे और वहां पर सोनम नाम की एक महिला वहां पे मिली।
Following sustained investigative efforts and multi-state coordination, four individuals have been apprehended.
11 May 2025, ଇନ୍ଦୋରର ଟ୍ରାନ୍ସପୋର୍ଟ ବ୍ୟବସାୟୀ ରାଜା ରଘୁବଂଶୀ ଓ ସୋନମଙ୍କର ହାତଗଣ୍ଠି ପଡ଼ିଥିଲା। ମେ 20 ହନିମୁନ୍ ଟ୍ରିପ୍ରେ ମେଘାଳୟର ଶିଲଂ ଯାଇଥିଲେ ନବଦମ୍ପତି। 23 ମେ ଚେରାପୁଞ୍ଜିର ନଙ୍ଗ୍ରିୟାଟ୍ରେ ଲିଭିଂ ରୁଟ୍ ବ୍ରିଜ୍ ଦେଖିବା ପରେ ନିଖୋଜ ହୋଇଯାଇଥିଲେ ଉଭୟ। ଜୁନ୍ 2 ନିଖୋଜର 10 ଦିନ ପରେ ଝରଣା ନିକଟରୁ ମିଳିଥିଲା ରାଜାଙ୍କର ମୃତଦେହ। ହାତରେ ଥିବା ରାଜା ଟାଟୁ ଦେଖି ପରିଚୟ ମିଳିଥିଲା। ହେଲେ ଖୋଜ ଖବର ନଥିଲା ସୋନମଙ୍କର। ମେଘାଳୟ ପୋଲିସ ତୁରନ୍ତ ହତ୍ୟା ମାମଲା ରୁଜୁ କରି ଆରମ୍ଭ କରିଦେଇଥିଲା ତଦନ୍ତ। ଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଥିଲା ଏସ୍ଆଇଟି। ଉଭୟ ରହୁଥିବା ହୋମଷ୍ଟେର ସିସିଟିଭି ଘାଣ୍ଟିଥିଲା ପୋଲିସ। ପରେ ରାଜାଙ୍କର ଡେଡ୍ ବଡି ମିଳିଥିବା ସ୍ଥାନରୁ ମିଳିଥିଲା ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ। ରାଜାଙ୍କୁ ହତ୍ୟା କରି ସୋନମକୁ ଅପହରଣ କରାଯାଇଥିବା ପ୍ରଥମେ ସନ୍ଦେହ କରିଥିଲା ତଦନ୍ତକାରୀ ଟିମ୍। ହେଲେ ପଚରାଉଚରା ବେଳେ ଗାଇଡ୍ ରଖିଥିବା ବୟାନ କେସ୍କୁ ଦେଇଥିଲା ନୂଆ ଦିଗ। ପାହାଡ଼ ଚଢ଼ିବା ବେଳେ ଗାଇଡ୍କୁ ମନା କରିବା, ରାଜା ଓ ସୋନମଙ୍କ ସାଙ୍ଗରେ ଆଉ 3 ଜଣ ଯିବା ଇସାରା କରିଥିଲା ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ଆଡ଼କୁ।
ऐसा मेरे को व्यवहार नहीं लगा। मैंने उसको बेटी जैसा माना। वो जिधर से आती थी, मैं से एकदम गले मिलती थी, लूमती थी, मतलब अच्छा व्यवहार था। वो मम्मी मम्मी करके ही मैं से गले में लिपटती थी।
सर, 4-5 दिन तो यहाँ पर ही थी, व्यवहार क्या मालूम पड़ेगा? बाकी व्यवहार तो राजा को मालूम था, वो दोनों बात करते थे। हाँ, पर सीबीआई अब तो सीबीआई जांच करेगा, सीबीआई अब तो खुद आएगी, क्योंकि अब तो केस अपने इंदौर में आ गया है। तो कहानी क्या है तो इंदौर बताई देगी।
ଇଏ ସେଇ ରାଜ କୁଶୱା, ୟା ପ୍ରେମରେ ଉବୁଟୁବୁ ସୋନମ ରଚିଥିଲା 7 ଦିନର ସ୍ୱାମୀଙ୍କ ମର୍ଡର ପ୍ଲାନ୍। ବୟସରେ ସୋନମଠାରୁ 5 ବର୍ଷ ସାନ। ବାପାଙ୍କ ପ୍ଲାଇଉଡ୍ ଫ୍ୟାକ୍ଟ୍ରିରେ କାମ କରୁଥିଲା। ସେଠାରୁ ହିଁ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ତେବେ ପ୍ରେମ ସଫଳ ନ ହେବାରୁ ସ୍ୱାମୀ ରାଜାଙ୍କୁ ରାସ୍ତାରୁ ହଟାଇବାକୁ ରାଜ ସହିତ ମିଶି ସୋନମ କରିଥିଲା ପ୍ଲାନ୍। ଯୋଗାଡ଼ କରାଯାଇଥିଲା ସୁପାରି କିଲର ଆକାଶ ରାଜପୁତ, ବିଶାଲ ଚୌହାନ ଏବଂ ଆନନ୍ଦ କୁମାର। ଯୋଜନା ମୁତାବକ ଏହି ତିନି ସୁପାରି କିଲରଙ୍କୁ ମେଘାଳୟର ପ୍ରତିଟି ଜାଗାର ପ୍ରତି ମୁହୂର୍ତ୍ତର ଖବର ଦେଉଥିଲେ ସୋନମ। ପ୍ରଥମେ ଫୋନ୍ କଲ୍ ଡିଟେଲ୍ସରୁ ରାଜ କୁଶୱାକୁ ଟ୍ରାକ୍ କରିଥିଲା ପୋଲିସ। ପରେ ଧରାପଡ଼ିଥିଲେ ଅନ୍ୟ 2 ଜଣ ଅଭିଯୁକ୍ତ।
सरकार से मेरी यही एक ही हाथ जोड़े की निवेदन है कि सीबीआई की मेरे को जांच चाहिए, माने चाहिए, वो मैं पीछे नहीं हटूंगा उस चीज़ से।
ମେଘାଳୟ ଓ ଇନ୍ଦୋର ପୋଲିସ ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା କରୁଛି। Bureau report, OTV.